ସାମ୍ବର ବନେଇବା ପାଇଁ ମୁଁ ଏଠି ହରଡ଼ ଡାଲିକୁ ନେଇଛି। ଡାଲିର ପରିମାଣ ଆପଣ ଆପଣଙ୍କର ପରିବାରର ଅନୁସାରେ ନେଇପାରିବେ। ପରିବା ଭିତରେ ଗାଜରକୁ କାଟିକି ରଖିଛି, ବାଇଗଣ ଗୋଟେ, କିଛି ଭେଣ୍ଡି ଆଉ କିଛି ଫୁଲକୋବି ଏଠି ମୁଁ ରଖିଛି। ଆପଣମାନେ ପରିବା ଭିତରେ ଆହୁରି ବୋଇତାଳୁ, କଖାରୁ, ଶିମ୍ବ, ମୂଳା ଏଗୁଡ଼ା ବି ଆଡ଼୍ କରିପାରିବେ। ଦୁଇଟି ବଡ଼ ବଡ଼ ପିଆଜକୁ କାଟି ରଖିଛି, ଦୁଇଟି ବଡ଼ ବଡ଼ ଟମାଟୋ ରଖିଛି, 4ରୁ 5ଟି କଞ୍ଚା ଲଙ୍କା ରଖିଛି। ଶୁଖିଲା ତେନ୍ତୁଳିକୁ ଗରମ ପାଣିରେ ଭିଜେଇକିରି 10 ମିନିଟ୍ ରଖିଦେଇଛି। ତାପରେ ଏପଟରେ ମୁଁ ଡାଲିକୁ 10 ମିନିଟ୍ ଭିଜେଇବାକୁ ଛାଡ଼ି ଦେଇଥିଲି। 10 ମିନିଟ୍ ଭଲ ଭାବେ ଭିଜି ସାରିଲା ପରେ ତାକୁ ଭଲ ଭାବେ ଧୋଇ ପ୍ରେସର କୁକର୍ରେ ଲୁଣ, ହଳଦୀ ଆଉ ଟିକେ ତେଲ। ତେଲ ପକାଇବାର କାରଣ ହେଲା, ଯେତେବେଳେ ଡାଲିଟା ଉତୁରି ଆସୁଥିବ ସେଇଟା ବାହାରକୁ ବାହାରିବନି। ତାକୁ 3ରୁ 4ଟି ସିଟି ଲଗାଇବା ପାଇଁ ଆରାମସେ ଲିଡ଼୍ ଦେଇକିରି ବସେଇଦେଲି। ବସେଇ ସାରିବା ପରେ ଏପଟରେ ଗୋଟେ କଢ଼େଇରେ କିଛି ତେଲ ନେଇକିରି କଞ୍ଚା ଲଙ୍କାକୁ ପକାଇଲି। ତାପରେ କାଟି ରଖିଥିବା ପିଆଜକୁ ପକାଇବି। ପିଆଜ ପକାଇ ସାରିଲା ପରେ ପିଆଜ ଡିପ୍ ଫ୍ରାଏ ହେବା ପର୍ଯ୍ୟନ୍ତ ଛାଡ଼ିବେନି। ପିଆଜ ସ୍ୟାଲୋ ଫ୍ରାଏ ହେଇଥିବ, ଆମେ ସେଥିରେ ପରିବା ଆଡ଼୍ କରିବା। ପରିବା ଭିତରେ ଆଗେ ଭେଣ୍ଡିକୁ ଆଡ଼୍ କଲି, କାହିଁକି ନା ଭେଣ୍ଡିଟା ଟିକେ ଲାଳୁଆ ଅଂଶ ଥାଏ, ଯେଉଁଟାକି ଟିକେ ଭାଜିବାକୁ ପଡ଼ିବ, ନହେଲେ ଆପଣଙ୍କର ସେଥିରୁ ଯେଉଁ ଲାଳ ଅଂଶ ବାହାରିବ ପରିବା ଗୁଡ଼ାକୁ ଖରାପ କରିଦେବ। ଭେଣ୍ଡିରେ ପ୍ରଥମରୁ ଲୁଣ ପକାଇବେନି। ଯେତେବେଳେ ତା ଲାଳ ଅଂଶ ଛାଡ଼ି ଛାଡ଼ି ଆସିବ, ସେତେବେଳେ ଅନ୍ୟ ପରିବା ଗୁଡ଼ା ଯେଉଁଟା କାଟି ରଖିଥିବେ ସେଗୁଡ଼ାକୁ ଆଡ଼୍ କରିବେ। ମୁଁ ମୋର ଯେତିକି ପରିବା ଏଠି କାଟିକି ରଖିଥିଲି ସେଗୁଡ଼ାକୁ ଆଡ଼୍ କରୁଛି। ଆଡ଼୍ କରିସାରିଲା ପରେ ତାପରେ, କାହିଁକି ନା ସମସ୍ତଙ୍କର ବନେଇବାର ପ୍ରୋସିଜିଓର ଅଲଗା ଅଲଗା ଥାଏ, ମୋ ପ୍ରୋସିଜିଓରରେ ମୁଁ ବନେଇକିରି ଆପଣଙ୍କୁ ଦେଖାଉଛି। ସବୁ ପରିବା ଆଡ଼୍ କରିସାରିକିରି ଲୁଣ ହଳଦୀ ପକାଇକିରି ତାକୁ କିଛି ସମୟ ଘୋଡ଼େଇକି ଛାଡ଼ିଦେବେ। ଯେତେବେଳେ ପରିବା ଗୁଡ଼ା ଟିକେ ଟିକେ ସିଝି ଆସିବ, ସେଇ ସମୟରେ ଆପଣ ବାଇଗଣକୁ ପକାଇବେ। ବାଇଗଣଟା ସିଝିବାକୁ ବହୁତ କମ୍ ଟାଇମ୍ ଲାଗିବ। ଆଉ ବାଇଗଣ ପକାଇବା ମାତ୍ରକେ ଆପଣ ଫ୍ଲେମ୍କୁ ହାଇ କରିବେ ଆଉ ଟିକେ ଘୋଡ଼େଇ ଦେବେ, ଯେମିତିକି ବାଇଗଣଟା ରାଇଗଣ ରାଇଗଣ ଆଉ ଲାଗିବନି, ଟିକେ ସେ ଭଲସେ ସିଝିଯିବ ଆଉ ତା'ର ଯେଉଁ ସ୍ମେଲ୍ ରାଇଗଣିଆ ସେଇଟା ବି ଛାଡ଼ିଯିବ। ବାଇଗଣ ସିଝି ସାରିଲା ପରେ କାଟି ରଖିଥିବା ଟମାଟୋକୁ ଏଥିରେ ଆଡ଼୍ କରିଦେବା। ଟମାଟୋଟା ପ୍ରଥମରୁ ପକାଇଲେ ଯେଉଁ ସବୁ ପରିବା ଆମର ଥିବ ସେଗୁଡ଼ା ଠିକ୍ ଭାବରେ ସିଝିବନି। ସେଇଥିପାଇଁ ସବୁ ପରିବା ସିଝି ସାରିଲା ପରେ ଟମାଟୋ ଆଡ଼୍ କରିବେ। ଆମେ ରଖିଥିବା ସାମ୍ବର ମସଲା ପାଉଡ଼ରରୁ ମୁଁ ଏଠି 2 ବଡ଼ ଟେବୁଲ୍ ସ୍ପୁନ୍ ସାମ୍ବର ମସଲା ପାଉଡ଼ର ନେଇଛି। ଆଉ ଯେଉଁ ତେନ୍ତୁଳିକି ଗରମ ପାଣିରେ ଭିଜେଇକି ରଖିଥିଲି, ତାକୁ ମଞ୍ଜି ଆଉ ତା ପଲ୍ପ ବାହାର କରିଦେଇକି ଖାଲି ତା ତେନ୍ତୁଳି ମଣ୍ଡଟା ରଖିଛି। 2ରୁ 3 ବଡ଼ ଚାମଚ ସାମ୍ବର ମସଲା ସେ ପରିବାରେ ସବୁ ପକାଇକିରି ତାକୁ ଭଲ ଭାବେ କଷିବା। କଷିଲେ ତା'ର ଯେଉଁ ଫ୍ଲେଭର୍ ଥିବ, ସେ ଫ୍ଲେଭର୍ଟା ସବୁ ପରିବା ଭିତରକୁ ଯିବ। ସେ ଫ୍ଲେଭର୍ଟା ପରିବା ଭିତରକୁ ଗଲେ ସେଇଟା ତଡ଼କା ଦେଲାବେଳେ ତା'ର ଡିଫରେଣ୍ଟ ଫ୍ଲେଭର୍ ଆସେ। ତାପରେ ଆମେ ଯେଉଁ ତେନ୍ତୁଳି ମଣ୍ଡ ବାହାର କରିକି ରଖିଥିବା, ସେ ମଣ୍ଡକୁ ତା ଦେହରେ ପକାଇଦେବା। ଯେ ପକାଇଲେ କ'ଣ ହେବ, ତା'ର ଯେଉଁ ଖଟା ଅଂଶଟା ଥିବ ସବୁ ପରିବାରେ ସେଇଟା ଆଡ଼୍। ମୁଁ ଏବେ ବି କହୁଛି, ମୁଁ ମୋ ହିସାବରେ କରୁଛି, କାହିଁକିନା ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ପ୍ରୋସିଜିଓର। ତାପରେ କିଛିଟା କାଶ୍ମୀର ଚିଲି ପାଉଡ଼ର ପକାଇଦେବା। ପକାଇ ସାରିଲା ପରେ ଯେଉଁଟା ଆମର ଡାଲି ସିଝି ଯାଇଥିବ, ତାକୁ ପୁରା ସିଝିବାକୁ ଛାଡ଼ିବେନି, କାହିଁକିନା ସେ ସମ୍ବରରେ ମିଶିଲା ପରେ ବି କିଛି ସମୟ ଫୁଟିବ। ତେଣୁକରି ଯେତିକି ସିଝିଥିବ, ସେଇ ସିଝିଥିବା ଡାଲିକି ସେ ପରିବାରେ ଆଡ଼୍ କରିଦେବା। ଆଡ଼୍ କରିକିରି ତାକୁ 5ରୁ 10 ମିନିଟ୍ ଘୋଡ଼େଇ ଦେଇକିରି ତାକୁ ଭଲ ଭାବେ ଫୁଟିଲା ପର୍ଯ୍ୟନ୍ତ ଛାଡ଼ିବା। ତା ଦେହରେ ଆପଣ ଗ୍ରେଭି ଅନୁସାରେ ପାଣିକୁ ଗରମ କରିକି ରଖିଥିବେ। ଆପଣଙ୍କୁ ଯେତିକି କନସିଷ୍ଟେନ୍ସି ଦରକାର, ସେତିକି କନସିଷ୍ଟେନ୍ସିରେ ଆପଣମାନେ ତା ଦେହରେ ପାଣି ଆଡ଼୍ କରିପାରିବେ। ଯଦି ଦେଖିବେ ସାମ୍ବରଟା ବହଳିଆ ହେଇଯାଉଛି, ତାହେଲେ ଆପଣ ପୁଣି ପଛରେ ମଧ୍ୟ ଗରମ ପାଣି ଆଡ଼୍ କରିକରି ଚାଲୁଥିବେ। ସେ ଅନୁସାରେ ଲୁଣ ବି ଆପଣ ଆଡ଼୍ କରିବେ। ଆଉ ସାମ୍ବରଟା କିଛି ସମୟ ଫୁଟି ଆସିବା ପରେ ବାକି ରଖିଥିବା ସାମ୍ବର ପାଉଡ଼ରରୁ ସେଥିରୁ ଆମେ 2ରୁ 3 ଟେବୁଲ୍ ସ୍ପୁନ୍କୁ ତା ଦେହରେ ଆଡ଼୍ କରିଦେବା। ଏବେ ଆସିଲା ତଡ଼କା ଦେବା ପାଇଁ। ତଡ଼କା ଦେବା ପାଇଁ ଅନ୍ୟ ଏକ ପ୍ୟାନ୍ ନେବେ। ତା ଦେହରେ କିଛି ତେଲ, ଶୁଖିଲା ଲଙ୍କା, ପଞ୍ଚ ଫୁଟଣ, ତା ସହିତ ସୋରିଷ। ଆର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଭୃସଙ୍ଗ ପତ୍ର, ଯେଉଁଟାକି ମୋ ପାଖରେ ଆଭେଲେବୁଲ୍ ନଥିଲା। ଆପଣମାନେ କିନ୍ତୁ ଭର ଭରକି ତା ଦେହରେ ଭୃସଙ୍ଗ ପତ୍ର ପକାନ୍ତୁ। ପକାଇଲେ ତା'ର ଟେଷ୍ଟଟା ଆହୁରି ଭଲ ଆସିବ। ଫୁଟୁଥିବା ତଡ଼କାରେ ତାକୁ ଢାଳିକି ସାଙ୍ଗେ ସାଙ୍ଗେ ଲିଡ଼୍ ବନ୍ଦ କରିଦେବା, କାହିଁକିନା ତା'ର ବାସ୍ନାଟା ପଳେଇଯିବ। ତାକୁ ଟିକେ 10 ମିନିଟ୍ ପାଇଁ ଛାଡ଼ିଦେଲା ପରେ।
ଦେଖନ୍ତୁ, ଆମର ରେଡ଼ି ହେଇଗଲା ଗରମା ଗରମ ଟେଷ୍ଟି ଟେଷ୍ଟି ସାମ୍ବର। ଆକୁ ଆପଣ ଭାତ, ଦୋସା,ଇଡିଲି ସମସ୍ତ ସହିତ ଖାଇପାରିବେ।